ସାନ ବାବୁ, ଏଇଭଳି ଧୀରେ ଧୀରେ ଭୋର ହେଇ ଆସିବ, ସୂର୍ଯ୍ୟ ଆସିବେ। ଆଉ ସୂର୍ଯ୍ୟ ଆସିଲେ ଆପଣ ଏକାବେଳେ ବୀରଙ୍କ ପରି କବାଟ ଖୋଲି ବାହାରି ଆସିବେ। ତାପରେ ଆଉ କୌଣସି ଦିନ ଅନ୍ଧାରର ଭୟ ରହିବନି ଆପଣଙ୍କର। ସାନ ବାବୁ, ସାନ ବାବୁ, ସାନ ବାବୁ, ସାନ ବାବୁ।
ଚାଲ ଚାଲ ନିଖିଲ। ହଁ।
ସାନ ବାବୁ, ସାନ ବାବୁ, ଆପଣ ଠିକ ଅଛନ୍ତି ତ? ଆପଣ ସୁସ୍ଥ ଅଛନ୍ତି ତ ସାନ ବାବୁ?
ଏବେ କାହିଁକି କାନ୍ଦୁଛୁ ଲୋକଙ୍କୁ ଦେଖେଇ ହେଇ? ଏ ମିଛ ଲୁହ ଦେଖେଇବାର କଣ ଅଛି? ତୁ ପରା ବଡ ଦମ୍ଭରେ ମତେ କଥା ଦେଇଥିଲୁ, ମୋ ପୁଅର ଏତେ ଟିକେ ବି କ୍ଷତି ହବାକୁ ଦବୁନି, ଏଇ କାଳ କୋଠରୀର ବାହାରୁ ଗୋଟେ ପାଦ ବି କୁଆଡେ ଯିବୁନି ବୋଲି। ତାପରେ କୁଆଡେ ଉଭା ନେଇ ଯାଇଥିଲୁ? କାହିଁକି ଯାଇଥିଲୁ ତୁ? ଏଇ କଣ ତୋର ଦାୟିତ୍ୱ ଜ୍ଞାନ? ମୋ ପୁଅଟା ଭାଗ୍ୟକୁ ଏକା ଏକା ଲଢେଇ କରି ସେ ଲଢେଇରେ ଜିତି ପାରିଛି। ଯଦି ତା ହେଇନଥାନ୍ତା, ଯଦି ନିଖିଲ କିଛି ହେଇଯାଇଥାନ୍ତା ତ?
ବିଶ୍ୱାସ କରନ୍ତୁ ଶାଶୁମା, ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଯାଇନି ସାନ ବାବୁ। ମୁଁ ତ ଏଇ କବାଟ ବାହାରେ ବସିଥିଲି, ଆପଣଙ୍କୁ ଗୀତାର ଶ୍ଲୋକ ଶୁଣେଇବାକୁ ଯାଉଥିଲି, ଆଉ ସେଇ ମୁହୂର୍ତ୍ତରେ କେହି ମୋ ମୁହଁକୁ ଚାପି ଧରି ମନ୍ଦିରର ଅନ୍ୟ ପଟକୁ ନେଇଯାଇଥିଲେ। ମୁଁ ବହୁତ ଥର ଛଡ଼େଇବାକୁ ଚେଷ୍ଟା କରିଥିଲି, କିନ୍ତୁ ପାରିଲିନି। ମୁଁ ସେମାନଙ୍କ ହାତ ଛଡ଼େଇ ପାରିଲିନି।
ହ୍ୱାଟ୍? ଏସବୁ ତମେ କଣ କହୁଛ ଶ୍ୟାମା?
ଯାହା ଘଟିଛି ମୁଁ ସେଇଆ ହିଁ କହୁଛି ସାନ ବାବୁ। ଟାଣି ନେଇଯିବା ପରେ ମୋ ମୁହଁ ଉପରେ ଗୋଟେ ରୁମାଲ ଚାପି ଧରିଲେ, ବାସ୍, ତାପରେ ମୋର ଆଉ କିଛି ମନେ ନାହିଁ, କିଛି ବି ନାହିଁ। ଆଉ କିଛି ସମୟ ଆଗରୁ ଚେତା ଫେରିବା ପରେ ସବୁଠୁ ଆଗେ ମୋର ଆପଣଙ୍କ କଥା ମନେ ପଡ଼ିଲା। ମତେ ବହୁତ ଅସ୍ଥିର ଲାଗୁଥିଲା, ତେଣୁ ଦୌଡ଼ି ଦୌଡ଼ି ଆପଣଙ୍କ ପାଖକୁ ଚାଲି ଆସିଲି। ସାନ ବାବୁ, ଆପଣ ସୁସ୍ଥ ଅଛନ୍ତି ତ? ଆପଣ ଠିକ ଅଛନ୍ତି ତ ସାନ ବାବୁ? ଶାଶୁମା, ଶାଶୁମା, ସାନ ବାବୁ ପୁରା ସୁସ୍ଥ ଅଛନ୍ତି। ଅନ୍ଧାରର ଭୟ ତାଙ୍କର ଦୂରେଇ ଯାଇଛି। କୃଷ୍ଣଙ୍କ ଆଶୀର୍ବାଦରେ ଅନ୍ଧାରକୁ ଜୟ କରିଛନ୍ତି ସେ। ସେ ଆଉ କୌଣସି ଦିନ ଭୟ କରିବେନି, ଆଉ କୌଣସି ଦିନ ସେ ଅନ୍ଧାରକୁ ଭୟ କରିବେନି।
କିନ୍ତୁ ସାନ ବୋହୂମା, ତମେ ଠିକ ଅଛ ତ?
ହଁ ବାବା।
କିନ୍ତୁ ଏ ତ ଅତି ସାଂଘାତିକ ଘଟଣା ସାନ ବୋହୂମା। ଦେଖିଲ ତ ସୁଜାତା, ମୋର ଆଶଙ୍କା ହିଁ ସତ ହେଲା। ଝିଅଟା ଶୋଇ ପଡ଼ିନଥିଲା, ତାକୁ ଅଚେତ କରିଦିଆଯାଇଥିଲା। କିନ୍ତୁ ମନ୍ଦିର ଭିତରେ ଏସବୁ ଘଟଣା ଘଟିପାରେ ସୁଜାତା, ବିଶ୍ୱାସ ବି ହଉନି।
ସବୁଠୁ ବଡ଼ କଥା ହେଲା, ଶ୍ୟାମାଙ୍କ ଏଇଭଳି କ୍ଷତି କିଏ କରିବାକୁ ଚାହୁଁଛି?
କିଏ ଆଉ ତାର ମୁହଁ ଚାପି ଅଚେତ କରିବାକୁ ଆସିପାରନ୍ତି?
ଶ୍ୟାମା, ତମେ ସେମାନଙ୍କୁ କଣ ଚିହ୍ନି ପାରିନ?
ନା ସାନ ବାବୁ, ଝାପ୍ସା ଅନ୍ଧାରରେ ଭଲରେ ଦେଖିପାରିଲିନି। ତେବେ ଗୋଟେ କଥା ମୁଁ ଜାଣିପାରିଛି, ଯେଉଁମାନେ ଆସିଥିଲେ ସେମାନେ ପୁରୁଷ ନୁହନ୍ତି, ସେମାନେ ସ୍ତ୍ରୀ ଲୋକ। ଆଉ ସେମାନେ ଦି ଜଣ ଆସିଥିଲେ।
ସ୍ତ୍ରୀ ଲୋକ? ଦି ଜଣ ସ୍ତ୍ରୀ ଲୋକ ଆସିଥିଲେ?
ହଁ ସାନ ବାବୁ, ମତେ ଯେତେବେଳେ ମୁହଁ ଚାପି ଧରି ଟାଣି ନେଇଯାଉଥିଲେ, ଯେତେବେଳେ ମୁହଁରେ ରୁମାଲ ଚାପି ଧରି ଅଚେତ କରୁଥିଲେ, ମୁଁ ସେତେବେଳେ ହିଁ ଜାଣିପାରିଥିଲି ସେମାନେ କେହି ପୁରୁଷ ନୁହନ୍ତି।
କିରେ ନିଖିଲ, ସିଏ କହୁଛି ଆଉ ତୁ ତା କଥାକୁ ବିଶ୍ୱାସ କରି ଯାଉଛୁ? କୋଉ ସ୍ତ୍ରୀ ଲୋକ ଆସି ତାକୁ ଅଚେତ କରିବ ଯେ? ଏ ଝିଅ, ତତେ ନା ମୁଁ ଭଲ କରି ଚିହ୍ନିଛି, ବୁଝିଲୁ? ଏସବୁ ମିଛ କଥା କହି ମତେ ଜମା ବିଶ୍ୱାସ କରେଇ ପାରିବୁନି। ଆଉ କୋଉ ସ୍ତ୍ରୀ ଲୋକର କି ଲାଭ ଅଛି ଯେ? ଆଁ, କୋଉ ସ୍ତ୍ରୀ ଲୋକର କି ଲାଭ ଅଛି ଆକୁ ଅନ୍ଧାର ରାତିରେ ଆସି ଅଚେତ କରିବ? ଆଉ ୟାଠୁ ବି ବଡ଼ ସତ ହେଲା, ମୋ ନିଖିଲର ସମସ୍ୟା ବଢ଼େଇ କାହାର ଲାଭ ହବ ଶୁଣେ? ଅନ୍ତତଃ ଆମ ପରିବାରରେ ତ କାହାର ଲାଭ ହବନି। କାରଣ ପ୍ରତ୍ୟେକ ଚାହାନ୍ତି ନିଖିଲ ଏଇ ଅନ୍ଧାରର ଭୟ ଭିତରୁ ବାହାରୁ, ସିଏ ସେଇ କଷ୍ଟରୁ ମୁକ୍ତି ପାଉ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।